ଏହା ଅତି ଅଭାବନୀୟ ଘଟଣା। ଓଡ଼ିଶା ଇତିହାସରେ ଏଭଳି ଘଟଣା କେବେ ଘଟିନାହିଁ ଏବଂ ରାଜ୍ୟ ରାଜନୀତି ଏବଂ ଜାତୀୟ ରାଜନୀତିରେ ମଧ୍ୟ ଏହା ବହୁତ ବିରଳ କେସ୍ ଯେ ରକ୍ଷକ ଯେତେବେଳେ ଭକ୍ଷକ ବନିଯାଏ, ତାଠୁ ଭଳି ଦୁଃଖଦ କଥା ଆଉ କିଛି ନାହିଁ। ନବ ଦାସ ସାର୍ ଜଣେ ଅତି ଭଲ ଲୋକ ଥିଲେ, ବହୁତ ପରୋପକାରୀ ଲୋକ ଥିଲେ। ପଶ୍ଚିମ ଓଡ଼ିଶା ପାଇଁ ତାଙ୍କର ଯେଉଁ ଅତୁଳନୀୟ ଅବଦାନ, ତାହା ପଶ୍ଚିମ ଓଡ଼ିଶା କ'ଣ, ସାରା ରାଜ୍ୟ ମଧ୍ୟ ଭୁଲି ପାରିବ ନାହିଁ। ଏହା ଅତି ଅଭାବନୀୟ ଘଟଣା, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ବିଶ୍ୱାସ କରିପାରୁନାହୁଁ, ସାରା ଓଡ଼ିଶା ମଧ୍ୟ ବିଶ୍ୱାସ କରିପାରୁନାହିଁ। ଆଉ ଏହି ସମୟରେ ମୁଁ ତାଙ୍କ ପରିବାରକୁ, ତାଙ୍କର ଫଲୋଅର୍ସମାନଙ୍କୁ, ସମସ୍ତଙ୍କୁ ଦୁଃଖଦ ଘଟଣା ଭିତରେ ନିଜକୁ ଦୃଢ଼ କରି ରଖିବା ପାଇଁ ଚାହୁଁଛି। ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଠିକ୍ ରୁହନ୍ତୁ ଏବଂ ଏଇ ଯେଉଁ ଦୁଃଖଦ ଘଟଣା, ଏହା ଓଡ଼ିଶା ରାଜନୀତିରେ ହେଉ କିମ୍ବା ଜାତୀୟ ରାଜନୀତିରେ କେବେ ପୁନରାବୃତ୍ତି ନ ହେଉ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।